2024 ସାଧାରଣ ନିର୍ବାଚନ ଆଉ ମାତ୍ର 8ରୁ 9 ମାସ ଥିବାବେଳେ ଏବେଠାରୁ ରାଜନୈତିକ ଦଳମାନେ ନିଜେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହା ସହିତ ଟିକେଟ୍ ଆଶାୟୀମାନେ ଏବେଠାରୁ ଲବି କରିବା ଆରମ୍ଭ କରିଦେଲେଣି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହାର ଟିକେଟ୍ କଟିବ ଆଉ କେଉଁମାନେ ନୂଆ କରି ଟିକେଟ୍ ପାଇବେ? ଗତ ସପ୍ତାହରେ ଏଡିଆର୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଓଡ଼ିଶାର 145 ବିଧାୟକଙ୍କ ମଧ୍ୟରୁ 64 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି ଓ 46 ଜଣଙ୍କ ନାଁରେ ହତ୍ୟା, ନାରୀ ଅତ୍ୟାଚାର ପରି ଗୁରୁତର ମାମଲା ରହିଛି। ସେମାନଙ୍କ ମଧ୍ୟରୁ କେବଳ ବିଜୁ ଜନତା ଦଳର 45 ବିଧାୟକ ଅନ୍ତର୍ଭୁକ୍ତ। ଏହି 45ଙ୍କ ମଧ୍ୟରୁ 32 ଜଣଙ୍କ ନାଁରେ ରହିଛି ଗୁରୁତର ମାମଲା। ଏଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟର ଦାଗୀ ବିଧାୟକଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ହେଉଛନ୍ତି ବିଜେଡିର। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଟିକେଟ୍ ବାଣ୍ଟିବା ବେଳେ ଏମାନଙ୍କ ଅପରାଧିକ ପୃଷ୍ଠଭୂମିକୁ ନଜରରେ ରଖିବ କି ବିଜେଡି? 2014ରେ 35 ଜଣ ବିଜେଡି ବିଧାୟକଙ୍କ ଟିକେଟ୍ କଟିଥିଲା ଓ 2019ରେ ପ୍ରାୟ 40 ବିଧାୟକଙ୍କ ଟିକେଟ୍ କଟିଥିଲା। ଏଣୁ ଏଥର କେତେ ଜଣଙ୍କ ଟିକେଟ୍ କଟିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦେଶର ଅନ୍ୟ ରାଜନୈତିକ ଦଳମାନଙ୍କ ପରି ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ଅପରାଧିକ ପୃଷ୍ଠଭୂମିକୁ ଅଣଦେଖା କରିବନି ତ, ନା ପୂର୍ବ ପରି ଅପରାଧିକ ପୃଷ୍ଠଭୂମିକୁ ପଛକୁ ଠେଲି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ଦେଖି ଟିକେଟ୍ ଦିଆଯିବ? କେବଳ ବିଜେଡି ନୁହେଁ, ଅନ୍ୟ ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପିରେ ବି ଅପରାଧିକ ପୃଷ୍ଠଭୂମିର ବିଧାୟକ ଥିବା ଏଡିଆର୍ ରିପୋର୍ଟ କହୁଛି। ସେମାନେ ବି ଚାହିଁଲେ ନିଷ୍କଳଙ୍କ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ରାଜ୍ୟର ରାଜନୀତିକୁ ଅପରାଧ ମୁକ୍ତ କରିପାରିବେ। କିନ୍ତୁ ରାଜ୍ୟକୁ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଶାସନ କରିଆସିଥିବା ବିଜେଡି ପାଇଁ ଏହି ନିର୍ବାଚନ ଏକ ବଡ଼ ଦାୟିତ୍ୱ ନେଇ ଆସିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ନିର୍ମଳ ଭାବମୂର୍ତ୍ତି ପରି ଦଳର ଭାବମୂର୍ତ୍ତିକୁ ନିର୍ମଳ କରିବାକୁ ଦାଗୀ ବିଧାୟକଙ୍କ ଟିକେଟ୍ କାଟିବେ କି? ଦାଗୀ ବିଧାୟକଙ୍କ ବଦଳରେ ନିର୍ମଳ ଭାବମୂର୍ତ୍ତିର ଲୋକଙ୍କୁ ସୁଯୋଗ ଦେବେ କି? ତେବେ ଏହା କୁହାଯାଇପାରେ ଯେ ବିଜୁ ଜନତା ଦଳ ଉପରେ ଯେପରି ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ରହିଛି, ସେ ଚାହିଁଲେ ଏପରି କଠୋର ପଦକ୍ଷେପ ନେଇପାରିବେ। ଯଦି ସେ ଏପରି ନିଷ୍ପତ୍ତି ନିଅନ୍ତେ, ତେବେ ସମଗ୍ର ଦେଶରେ ସେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିବେ।